ଭଗବାନଙ୍କ ପୂଜାରେ ଗୋଟିଏ ନୀତି ନିୟମ ରହିଥାଏ, କିନ୍ତୁ ପୂଜାର ନୀତି ନିୟମରେ ଭଗବାନଙ୍କୁ ବନ୍ଧା ହୋଇନଥାଏ। ଏହା ହେଉଛି ଆଜିର କଥା। ଏହି କଥା ଏମିତି ଗୋଟିଏ ଭକ୍ତର ଯେ ତାର ଭକ୍ତି ଓ ଶ୍ରଦ୍ଧାରେ ମନ୍ଦିରର ନୂଆ ନିୟମକୁ ବଦଳାଇଥାଏ। ଏହି ନିୟମ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଥାନ୍ତି। ସେହି ସମୟରେ ରାଜା ଅନଙ୍ଗଭୀମଙ୍କ ରାଜତ୍ୱ ଚାଲିଥାଏ। ସେ ନୂତନ ଭାବେ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥାନ୍ତି। ଭାରତର ବିଭିନ୍ନ ସ୍ଥାନରୁ ବହୁ ଯାତ୍ରୀମାନେ ଦର୍ଶନ କରିବାକୁ ଆସିଥାନ୍ତି। ଏହି କଥା ବାବା ରଘୁବର ଦାସଙ୍କ କାନକୁ ଯାଇଥାଏ। ରଘୁବର ଦାସ ଭଗବାନ ରାମଚନ୍ଦ୍ରଙ୍କ ବହୁତ ବଡ଼ ଭକ୍ତ ଥିଲେ ଓ ସେ ଉତ୍ତର ଭାରତରେ ରହୁଥିଲେ। ସେ ଭାବିଲେ, ମୁଁ ମଧ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଯିବି। ପୁରୀ ଯାତ୍ରାରେ ବାହାରି ପଡ଼ିଲେ। ପୁରୀକୁ ଆସି ସେ ତିନି ବିଗ୍ରହଙ୍କୁ ଦର୍ଶନ କରିଲେ ଓ ନିଜକୁ ଧନ୍ୟ ମନେ କରିଲେ। ଯେଉଁ ସମୟରେ ରଘୁବର ଦାସ ପୁରୀଠାରେ ଥିଲେ, ସେହି ସମୟରେ ସେଠାକାର ରାଜା ଗୋଟିଏ ବିଶେଷ ଘୋଷଣା କରିଲେ। ବୈଷ୍ଣବ ଅଗ୍ନିର ରକ୍ଷା କରିବା ପାଇଁ ଗୋଟିଏ ସାଧକଙ୍କୁ ଚାହୁଁଥିଲେ। ଏବେ ଆପଣ ଭାବୁଥିବେ ଯେ ଏଇ ବୈଷ୍ଣବ ଅଗ୍ନି କ'ଣ? ଶାସ୍ତ୍ର ଅନୁଯାୟୀ ଯିଏ ଗୁରୁ ହୋଇଥାନ୍ତି, ସେ ସର୍ବପ୍ରଥମେ ଯଜ୍ଞର ଅଗ୍ନିରେ ପୁଣ୍ୟାହୁତି ଦେଇଥାନ୍ତି ଓ ପୁଣି ସେହି ଅଗ୍ନିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଭୋଗ ରନ୍ଧାଯାଇଥାଏ। ସେହି ଭୋଗ ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ ହୋଇ ମହାପ୍ରସାଦ ହୋଇଥାଏ। ସେହି ବୈଷ୍ଣବ ଅଗ୍ନି ଯେମିତି ଲିଭି ନଯାଏ, ସେଥିପାଇଁ ତାର ରକ୍ଷା କରିବା ପାଇଁ ଗୋଟିଏ ମହାନ ସାଧକଙ୍କୁ ଚାହୁଁଥିଲେ ଓ ଏହାକୁ ନିର୍ଦ୍ଧାରିତ କରିବା ପାଇଁ ଗୋଟିଏ ସର୍ତ୍ତ ରଖିଲେ। ସେହି ସର୍ତ୍ତଟି ହେଲା, ଯେଉଁ ବ୍ୟକ୍ତି 3 ଦିନ ପର୍ଯ୍ୟନ୍ତ ନିଜ ହାତରେ ଅଗ୍ନିକୁ ଧରି ରହିପାରିବ, ତାକୁ ଏହି ସେବା କରିବାକୁ ଦିଆଯିବ। ଭାରତବର୍ଷରେ ସମସ୍ତ ସାଧୁସନ୍ଥମାନେ ସେଠାରେ ଏକତ୍ରିତ ହୋଇ ଏହି ସର୍ତ୍ତରେ ହାରିଗଲେ। ଶେଷରେ ବାବା ରଘୁବର ଦାସ ମଧ୍ୟ ଉପସ୍ଥିତ ଥିଲେ। ସେ 3 ଦିନ ଏହି ଅଗ୍ନିକୁ ହାତରେ ଧରି ବିଜୟୀ ହେଲେ। ମହାପ୍ରଭୁ ଜଗନ୍ନାଥଙ୍କ ଭୋଗ ରାନ୍ଧିବା ଓ ବୈଷ୍ଣବ ଅଗ୍ନିର ରକ୍ଷା କରିବା ପାଇଁ ବାବା ରଘୁବର ଦାସଙ୍କୁ ଏହି ଦାୟିତ୍ୱ ଦିଆଗଲା। ରଘୁବର ଦାସ ପୁରୀ ମନ୍ଦିରର ସିଂହଦ୍ୱାର ସାମ୍ନାରେ ଗୋଟିଏ କୁଡ଼ିଆ ଘର କରି ରହିଲେ। ତାଙ୍କ ସହିତ ସେ ତାଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହଙ୍କୁ ସ୍ଥାପନା କରିଲେ ଓ ସବୁବେଳେ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରୁଥିଲେ। ଦିନ ଓ ରାତି ସେହି ବୈଷ୍ଣବ ଅଗ୍ନିକୁ ରକ୍ଷା କରୁଥାନ୍ତି। ପ୍ରତିଦିନ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥାନ୍ତି। ଜଗନ୍ନାଥଙ୍କୁ ସେ ପ୍ରଭୁ ରାମଚନ୍ଦ୍ରଙ୍କ ରୂପରେ ଦେଖନ୍ତି। ଲକ୍ଷ୍ମଣ ଓ ବିଭୀଷଣଙ୍କୁ ପ୍ରଭୁ ରାମଙ୍କ ସେବା କରିବାରେ ଦେଖୁଥାନ୍ତି। ଏହି ପ୍ରକାର ବାବା ରଘୁବରଙ୍କ କଥା ଗୋଟିଏ ଶୁଦ୍ଧ ଭକ୍ତ ଭାବେ ଚାରିଦିଗେ ସମସ୍ତେ ଜାଣିଲେ। ବାବା ରଘୁବର ନିଜର ଶେଷ ଜୀବନ ପୁରୀ ଧାମରେ କଟାଇଲେ। ଗୋଟିଏ ଦିନ ସେ ନିଜର ଭୌତିକ ଶରୀରକୁ ତ୍ୟାଗ କରିବା ପାଇଁ ଚାହିଁଲେ। କିନ୍ତୁ ଯିବା ଆଗରୁ ସେ ମହାପ୍ରଭୁଙ୍କୁ କିଛି ବିଶେଷ ଉପହାର ଦେବା ପାଇଁ ଚାହୁଁଥିଲେ, କିଛି ଭୋଗ ଅର୍ପିତ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ସୁଲର କାଠି ଓ କଦଳୀପତ୍ରରେ ତିନି ବିଗ୍ରହଙ୍କ ପାଇଁ ମୁଖପଦ୍ମର ମୁକୁଟ ବନାଇଲେ। ତାପରେ ସେ ପବିତ୍ର ବୈଷ୍ଣବ ଅଗ୍ନିରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପରମାନ୍ନ ଭୋଗ ତିଆରି କରିଲେ। ତାହା ଘିଅରେ ବନାଯାଇଥିବା ମିଠା ଖେଚୁଡ଼ି ହୋଇଥାଏ। ଏହି ଦୁଇଟି ଜିନିଷ ନେଇ ସେ ପୁରୀ ମନ୍ଦିରକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଗଲେ। ଏବେ ତ ଆପଣ ଜାଣନ୍ତି, ପୁରୀ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ପୂଜାରୀମାନେ ବହୁତ ଶ୍ରେଷ୍ଠ ହୋଇଥାନ୍ତି। ଜଗନ୍ନାଥଙ୍କ ସେବାରେ କୌଣସି ନିୟମ ବଦଳାଇ ନଥାଏ। ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ୍ଦିରର ବାହାରେ ରନ୍ଧା ହୋଇଥିବା କୌଣସି ଭୋଗ ଅର୍ପିତ କରାଯାଇନଥାଏ ଓ ଏମିତି କଦଳୀପତ୍ରରେ ବନାଯାଇଥିବା ସିଙ୍ଗାର କରାଯାଇନଥାଏ। ବର୍ଷର ପରମ୍ପରାକୁ ସେମାନେ କେମିତି ବଦଳାଇବେ? ସେଥିପାଇଁ ପୂଜାରୀମାନେ ବାବା ରଘୁବର ଦାସଙ୍କୁ ମନା କରି କହିଲେ ଯେ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ବାହାରେ ବନାଯାଇଥିବା ଭୋଗ ଓ ସୁଲରେ ବନାଯାଇଥିବା ଶୃଙ୍ଗାର କେବେ ବି ଅର୍ପିତ କରାଯାଇନଥାଏ। ସେଥିପାଇଁ ଏହାକୁ ଆମ୍ଭେମାନେ ସ୍ୱୀକାର କରିପାରିବୁ ନାହିଁ। କୃପା କରି ଆପଣ କ୍ଷମା କରିଦିଅନ୍ତୁ। ଆମ୍ଭେମାନେ ଏହାକୁ ଜଗନ୍ନାଥଙ୍କ ପାଖରେ ଅର୍ପିତ କରିପାରିବୁ ନାହିଁ। ଏହା ଶୁଣି ବାବା ରଘୁବର ଦାସଙ୍କୁ ବହୁତ ଖରାପ ଲାଗିଥାଏ। କ'ଣ ପାଇଁ ଖରାପ ଲାଗିବନି? ସେ ବହୁତ ପ୍ରେମ ଓ ଶ୍ରଦ୍ଧାର ସହିତ ଏହାକୁ ତିଆରି କରିଥିଲେ। ଏହା ତାଙ୍କର ପ୍ରଥମ ଉପହାରଟିଏ ଥିଲା। ସେଥିପାଇଁ ସେ ବହୁତ ମନ ଦୁଃଖ କରି ନିଜ ଘରକୁ ଚାଲି ଆସିଲେ। ସେହି ମୁକୁଟ ବା ମୁଖପଦ୍ମର ସିଙ୍ଗାରକୁ ନିଜ ଘରେ ଥିବା ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ମା ସୀତାଙ୍କ ବିଗ୍ରହ ପାଖରେ ରଖିଦେଲେ ଓ ମିଠା ଖେଚୁଡ଼ିର ଭୋଗକୁ ବି ବିଗ୍ରହଙ୍କ ପାଖରେ ରଖିଦେଲେ। ତାପରେ ସେ ଧ୍ୟାନରେ ବସି ତପସ୍ୟା କରିଲେ। ସାରାଦିନ ଏମିତି ହିଁ ବସି ରହିଲେ। ସନ୍ଧ୍ୟା ହୋଇଯାଇଥାଏ। ପୁରୀ ମନ୍ଦିରରେ ସମସ୍ତ ପୂଜାରୀ ସନ୍ଧ୍ୟା ଆରତୀର ନିୟମ କରିଦେଇଥାନ୍ତି। ତାପରେ ମହାପ୍ରଭୁଙ୍କ ବଡ଼ସିଂହାର ବେଶ ହେବାକୁ ବାକି ରହିଥାଏ। ସମସ୍ତ ପୂଜାରୀ ବ୍ୟସ୍ତ ରହିଥାନ୍ତି। କିନ୍ତୁ ଆଜି ଆମ ମହାପ୍ରଭୁଙ୍କ ବଡ଼ସିଂହାର ବେଶରେ ମନ ହିଁ ନଥାଏ। ପୂଜାରୀମାନେ ମୁଖପଦ୍ମ ଲଗାଇବାରେ ଚେଷ୍ଟା କରୁଥାନ୍ତି, କିନ୍ତୁ ତାହା ବାରମ୍ବାର ମହାପ୍ରଭୁଙ୍କ ମସ୍ତକରେ ରହିନପାରି ତଳେ ପଡ଼ିଯାଉଥାଏ। ବାହାରେ ସମସ୍ତ ଭକ୍ତମାନେ ପ୍ରତୀକ୍ଷା କରନ୍ତି ଯେ କେତେବେଳେ ମନ୍ଦିର ଖୋଲା ହେଲେ ଜଗନ୍ନାଥଙ୍କ ବଡ଼ସିଂହାର ବେଶକୁ ଦର୍ଶନ କରିବେ। କିନ୍ତୁ ଆମର ମହାପ୍ରଭୁ ଆଜି ଅନ୍ୟ କିଛି ପିନ୍ଧିବାକୁ ଚାହୁଁଛନ୍ତି। ସବୁଠୁ ବଡ଼ ପୂଜାରୀକୁ ଏମିତି ନିଦ ଲାଗିଥାଏ ଯେ ମନେ ହେଉଛି ସେ ସେଇଠି ହିଁ ପଡ଼ିଯିବେ। ସେଥିପାଇଁ ସେ ସେଇଠି ହିଁ ଶୋଇ ପଡ଼ିଲେ। ଏହି କଥାର ତ ପ୍ରତୀକ୍ଷା ଥିଲା, କେତେବେଳେ ପୂଜାରୀ ଶୋଇପଡ଼ିବେ ଓ ତାଙ୍କ ନିଦ୍ରାରେ ମହାପ୍ରଭୁ ଆସିବେ। ମହାପ୍ରଭୁ ପୂଜାରୀଙ୍କ ସ୍ୱପ୍ନରେ ଆସିଲେ ଓ କହିଲେ, ମୋର ପ୍ରିୟ ଭକ୍ତ ରଘୁବର ମୋ ପାଇଁ ବହୁତ ଶ୍ରଦ୍ଧା ଓ ପ୍ରେମର ସହିତ ମୁଖପଦ୍ମ ବେଶ ଓ ମିଠା ଖେଚୁଡ଼ି ଆଣିଥିଲେ। ତୁମେମାନେ କ'ଣ କରିଲ? ତାହା ମୋତେ ଅର୍ପିତ ନ କରି ନିୟମ ନୀତିରେ ନଥାଇ କହି ତାଙ୍କୁ ସେଠାରୁ ଦୂରେଇ ଦେଲ। କିନ୍ତୁ ତୁମେ କ'ଣ ଜାଣିନାହଁ, କୌଣସି ନୀତି ନିୟମ ମୋତେ ବାନ୍ଧି ପାରିବ ନାହିଁ। ମୋ ଭକ୍ତର ପ୍ରେମ ଓ ଶ୍ରଦ୍ଧାଠାରୁ ବଡ଼ ମୋ ପାଇଁ କିଛି ନାହିଁ। ଏଇ କ୍ଷଣି ତୁମେ ରଘୁବର ଦାସଙ୍କଠାରୁ ମୁଖପଦ୍ମ ବେଶ ଓ ମିଠା ଖେଚୁଡ଼ିର ଭୋଗ ମୋ ପାଖକୁ ନେଇ ଆସ। ଏହି ଦୁଇଟି ଜିନିଷ ଏହି କ୍ଷଣି ମୋତେ ଅର୍ପିତ କର। ଏହାପରେ ହିଁ ମୋର ବଡ଼ ଶୃଙ୍ଗାର ବେଶ ସମ୍ପୂର୍ଣ୍ଣ ହେବ। ତୁମେ ଶୀଘ୍ର ଯାଅ। ମହାପ୍ରଭୁଙ୍କ ଏହି ଆଦେଶକୁ ଶୁଣି ପୂଜାରୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ରଘୁବର ଦାସଙ୍କ ପାଖକୁ ଗଲେ। ସ୍ୱପ୍ନରେ ଆସିଥିବା ସମସ୍ତ କଥାକୁ ରଘୁବର ଦାସଙ୍କୁ କହିଲେ। ଏହା ଶୁଣି ରଘୁବର ଦାସ ବହୁତ ପ୍ରସନ୍ନ ହୋଇଗଲେ ଓ ଶ୍ରଦ୍ଧାର ସହିତ ସେହି ମୁଖପଦ୍ମ ଓ ମିଠା ଖେଚୁଡ଼ି ପୂଜାରୀଙ୍କୁ ସମର୍ପିତ କଲେ। ଯେମିତି ପୂଜାରୀମାନେ ସେହି ମୁଖପଦ୍ମକୁ ଠାକୁରଙ୍କ ମସ୍ତକରେ ପିନ୍ଧାଇଲେ, ମୁକୁଟଟିଏ ଠିକ୍ ଭାବରେ ରହିଲା। ତାପରେ ରଘୁବର ଦାସଙ୍କ ମିଠା ଖେଚୁଡ଼ିର ଭୋଗ ଲଗାଇଲେ। ସମସ୍ତ ଭକ୍ତମାନେ ବଡ଼ ସିଙ୍ଗାର ବେଶର ଦର୍ଶନ କରିଲେ। କିନ୍ତୁ ଏହି ବେଶର ଦର୍ଶନ କରିବା ପାଇଁ ରଘୁବର ଦାସ ମନ୍ଦିରକୁ ଗଲେ ନାହିଁ। ସେ ସିଂହଦ୍ୱାର ପାଖରେ ବସି ଦେଖୁଥିଲେ ଯେ ମହାପ୍ରଭୁ ଜଗନ୍ନାଥ ମସ୍ତକରେ ମୁଖପଦ୍ମ ପିନ୍ଧି ରଘୁବର ଦାସଙ୍କ ମିଠା ଖେଚୁଡ଼ିକୁ ଖାଉଥିବାର ସୁନ୍ଦର ଦର୍ଶନ କରିଲେ ଓ ହାତ ଯୋଡ଼ି ପ୍ରଣାମ କରିଲେ ଓ ତାଙ୍କର ଅନ୍ତିମ ନିଶ୍ୱାସଟିଏ ନେଲେ, ଶରୀରକୁ ତ୍ୟାଗ କରିଲେ। ବାବା ରଘୁବର ଦାସ ଯେଉଁଠି ରହିଥିଲେ, ସେହି ସ୍ଥାନରେ ଗୋଟିଏ ବଡ଼ ମଠ ନିର୍ମାଣ ହୋଇଥାଏ ଓ ଆଜି ବି ସେହି ମଠ ବଡ଼ଛତା ମଠ ନାମରେ ବିଖ୍ୟାତ ହୋଇଥାଏ। ଆଜିଠାରୁ ମାଘ ମାସର ଅମାବାସ୍ୟା ବୁଧବାର ଓ ଶନିବାର ପରେ ଯଦି ପଡ଼ିଥାଏ, ସେହିଦିନ କଦଳୀ ପତ୍ର ଓ ସୁଲର କାଠିରେ ବନାଥିବା ମୁଖପଦ୍ମ ବେଶର ଶୃଙ୍ଗାର କରାଯାଇଥାଏ। ମହାପ୍ରଭୁଙ୍କ ସୁନ୍ଦର ଏହି ଦର୍ଶନକୁ ଭକ୍ତମାନେ ପ୍ରେମପୂର୍ବକ ଦର୍ଶନ କରିଥାନ୍ତି। ନିଜ ଭକ୍ତଙ୍କୁ ପ୍ରସନ୍ନ କରିବା ପାଇଁ ଯେକୌଣସି ନିୟମକୁ ଭାଙ୍ଗି ପାରନ୍ତି। ଏମିତି ହେଉଛନ୍ତି ଆମର ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ଯଦି ଏହି କଥାଟିକୁ ଆପଣଙ୍କ ମନକୁ ମୋହିତ କରିଥାଏ, ତ ଏହି ଭିଡ଼ିଓଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।